ଏକାଠି ମିଶି ମନ୍ଦିର ଗଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଶ୍ରୀରାମ ମନ୍ଦିରରେ ପହଞ୍ଚି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ତେବେ ଆପଣମାନେ ଜାଣିଥିବେ, ଆଜି ହେଉଛି ପ୍ରଭୁ ରାମଲାଲାଙ୍କ ଅଯୋଧ୍ୟାରେ ହେଉଛି ପ୍ରାଣ ପ୍ରତିଷ୍ଠା ଦିବସ ଏବଂ ବର୍ତ୍ତମାନ ଅଯୋଧ୍ୟାର ମନ୍ଦିରକୁ ଏବେ ଉଦ୍ଘାଟନ କରାଯାଉଛି। ଏପରି ଏକ ସମୟରେ ଓଡ଼ିଶାର ସମସ୍ତ ଲୋକମାନେ ସବୁ ମନ୍ଦିର ଯାଉଥିବାର ସୂଚନା ଅଛି। ତେବେ ସୂଚନା ଆସୁଛି ବର୍ତ୍ତମାନ ଆସୁଛି କି ଗୋଟେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ମଧ୍ୟ ଯାଇଛନ୍ତି ମନ୍ଦିରକୁ। ତେବେ ଉଭୟ ପହଞ୍ଚିଛନ୍ତି ଗୋଟିଏ ରାମ ମନ୍ଦିରରେ। ତେବେ ବର୍ତ୍ତମାନ ଏବେ ସକାଳୁ ସବୁ ଉଠି ଅଭିନେତା ଅନୁପ ମହାନ୍ତି ଧାଇଁଥିଲେ ରାମ ମନ୍ଦିରକୁ, ଆଉ ପରେ ପରେ ଆସିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ଆସୁଛି ବର୍ତ୍ତମାନ କି ଗୋଟିଏ ଜାଗାରେ, ଗୋଟିଏ ମନ୍ଦିରରେ ଉଭୟ ଦେଖା ହୋଇଛନ୍ତି, ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଅଭିନେତା ଅନୁପ ମହାନ୍ତି ବର୍ଷାକୁ ଦେଖିବା ପରେ ବର୍ତ୍ତମାନ ତାଙ୍କ ମନ କାଳେ ବଦଳିଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି ଆଜି ଭଳି ଏକ ପବିତ୍ର ଦିନରେ କାଳେ କ୍ଷମା କରିଦିଅ ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷାକୁ, ଆଉ ପୁଣି ଥରେ ଆପଣେଇବେ ନିଜ ଘରକୁ। ତେବେ ଦର୍ଶକ ବନ୍ଧୁ, ସମସ୍ତେ କହୁଛନ୍ତି କି କାଳେ ଏଇ ଭଳି ଏକ ଶୁଭ ଦିନରେ ଅଭିନେତା ଅନୁପ ମହାନ୍ତି ହାତ ଧରି ଅଭିନେତ୍ରୀ ବର୍ଷାଙ୍କ ଫେରେଇବେ ତାଙ୍କ ଘରକୁ।